ସେମାନେ ସରକାର ଥାଇକି ସାରକୁ ବ୍ଲାକ୍ ରେଟ୍ରେ ବିକୁଛନ୍ତି।
100 ବସ୍ତା ପ୍ୟାକ୍ସ ଗୋଟାକ ଦେବେ, 1000 ଚାଷୀ ତାକୁ ଅପେକ୍ଷା କରିଛନ୍ତି। ତେଣୁ କେତେ ନବ କିଏ ହିସାବ କର।
ସାର ପାଇଁ ଡହଳବିକଳ ଚାଷୀ। ଆଧାରକାର୍ଡ଼ ଲମ୍ବା ଲାଇନରେ ରଖି ରାତି ରାତି ରହୁଛନ୍ତି ଉଜାଗର, ହେଲେ ମିଳୁନି ସାର। ରାଜ୍ୟ ସରକାରଙ୍କ ସାର ମହଜୁଦ ଦାବି ଧୂଆଁ ବାଣ। ସାର ସଙ୍କଟ ନେଇ ଆଜି ରାଜଭବନ ଆଗରେ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେଡି। ରାଜ୍ୟପାଳଙ୍କୁ ଦେଇଛି ସ୍ମାରକପତ୍ର। ସେଥିରେ ପୁଣି ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ କି ଦୁଇଟି ଜିଲ୍ଲା ନୁହଁ, ସାରା ରାଜ୍ୟରେ ଚାଷୀଙ୍କୁ ମିଳୁନି ସାର। ଫିଦିନ ରାସ୍ତାରୋକ କରି ଚାଷୀ କରୁଛନ୍ତି ଆନ୍ଦୋଳନ, ଅଥଚ ରାଜ୍ୟ ସରକାର ବେଫିକର। ଚାଷୀମାନେ ଘଣ୍ଟା ଘଣ୍ଟା ପ୍ୟାକ୍ସ ଓ ଲ୍ୟାମ୍ପସ ଆଗରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ରାଜଭବନ ନିକଟରେ ଧାରଣା ଦେବା ପରେ ବିଜେଡି ନେତାମାନେ ରାଜଭବନ ଅଭିମୁଖେ ବାହାରିଥିଲେ। ହେଲେ ଅଧା ବାଟରେ ପୋଲିସ ବ୍ୟାରିକେଡିଂ କରି ବିଜେଡି ନେତା ଓ କର୍ମୀଙ୍କୁ ଅଟକାଇଥିଲା। ବେଶ କିଛି ସମୟ ଧରି ପୋଲିସ ଓ ବିଜେଡି କର୍ମୀଙ୍କ ଭିତରେ ଠେଲାପେଲା ଓ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଶେଷରେ ବ୍ୟାରିକେଡ ଭାଙ୍ଗି ଆଗକୁ ଯିବାକୁ ବାଧ୍ୟ ହୋଇଥିଲେ ବିଜେଡି କର୍ମୀ। କୃଷି ହେଉଛି ଓଡ଼ିଶା ଅର୍ଥନୀତିର ମୁଖ୍ୟ ଆଧାର, ଯାହା 70%ରୁ ଅଧିକ ଜନସଂଖ୍ୟାକୁ ଜୀବିକା ପ୍ରଦାନ କରେ। ଦୁଇ ଦଶନ୍ଧି ପୂର୍ବେ ରାଜ୍ୟର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା। ହେଲେ ପୂର୍ବତନ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶା ଏକ ବଳକା ଧାନ ଉତ୍ପାଦନକାରୀ ରାଜ୍ୟ ଭାବେ ଜାତୀୟ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ହେଲେ ରାଜ୍ୟର କୃଷକଙ୍କ ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ରାଜ୍ୟ ବିଜେପି ସରକାରଙ୍କ ସ୍ଥାଣୁତା ଯୋଗୁଁ କୃଷି କାର୍ଯ୍ୟ ପାଇଁ ରାଜ୍ୟରେ ଏବେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି ବୋଲି ଅଭିଯୋଗ କରିଛି ଦଳ। ଏହାସହ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି।
ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିସଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି, ଚାଷୀକୁ ଅପମାନିତ କରୁଛନ୍ତି। ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନ କଲେଣି। ସେ ଧ୍ୱନିକୁ ପ୍ରତିଧ୍ୱନିତ କରୁଛି ବିଜୁ ଜନତା ଦଳ।
800ରୁ 1000 ଟଙ୍କାରେ କଳା ବଜାରୀ ହେଉଛି। ସରକାର ନିଜେ ମାନିଛନ୍ତି ଯେ ଏତେ କଳା ବଜାରରେ ଧରା ହେଇଛି। ଏପଟେ କହୁଛନ୍ତି ସାର ପର୍ଯ୍ୟାପ୍ତ ମହଜୁଦ ଅଛି, ତାହେଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କାହିଁକି କରୁଛନ୍ତି? କାହିଁକି ଚାଷୀମାନେ ରାସ୍ତାକୁ ବାହାରୁଛନ୍ତି? ତେଣୁ ତାର ବିରୁଦ୍ଧରେ ଏ ଯେଉଁ ଆଜି ହେଉଛି ଆମେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଯେ ହେ ମହାମହିମ ରାଜ୍ୟପାଳ, ଚାଷୀଙ୍କ ସମସ୍ୟାରେ ଆପଣ ହସ୍ତକ୍ଷେପ ନିଜେ କରନ୍ତୁ।
ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ଚାଷୀ ଭାଇମାନେ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିକ୍ଷୋଭ କରାଯାଇଛି, ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଇଛି।
ସାର ସଙ୍କଟ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛିଦିନ ତଳେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ ଏଯାଏ ସରକାର ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ରାଜ୍ୟରେ ଆବଶ୍ୟକ ସାର ମହଜୁଦ ନଥିବା ଖୋଦ୍ ସମବାୟ ବିଭାଗ କହିଛି। ଗଞ୍ଜାମ ଜିଲ୍ଲାରେ 19,561 ମେଟ୍ରିକ୍ ଟନ୍ ସାର ପାଇଁ ଇଣ୍ଡେଣ୍ଟ ଦିଆଯାଇଥିଲା, କିନ୍ତୁ ମିଳିଛି ମାତ୍ର 10,640 ମେଟ୍ରିକ୍ ଟନ୍। ଭଦ୍ରକ ଜିଲ୍ଲା 6,188 ମେଟ୍ରିକ୍ ଟନ୍ ସାର ମାଗିଥିବା ବେଳେ ମିଳିଛି 863 ମେଟ୍ରିକ୍ ଟନ୍। ସେହିପରି ବାଲେଶ୍ୱର ଜିଲ୍ଲାରୁ ଇଣ୍ଡେଣ୍ଟ ଆସିଥିଲା 2600 ମେଟ୍ରିକ୍ ଟନ୍। ଏପର୍ଯ୍ୟନ୍ତ ବାଲେଶ୍ୱରକୁ ମିଳିଛି ମାତ୍ର 900 ମେଟ୍ରିକ୍ ଟନ୍। ଅନୁଗୁଳ ଜିଲ୍ଲାରେ 8,100 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ଥିବାବେଳେ ମିଳିଛି 4,954 ମେଟ୍ରିକ୍ ଟନ୍ ସାର। ବିଜେଡିର ଆନ୍ଦୋଳନରେ ସାମିଲ ହୋଇଥିଲେ ଚାଷୀ। ପ୍ରଶ୍ନ କରିଛନ୍ତି, ଯଦି ସରକାର ପର୍ଯ୍ୟାପ୍ତ ସାର ମହଜୁଦ ଥିବା ନେଇ ଦାବି କରୁଛନ୍ତି, ତେବେ ସାର କୁଆଡ଼େ ଗଲା ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। କାହିଁକି ସାର କଳାବଜାରୀ ହେଉଛି ତାକୁ ନେଇ ସରକାରଙ୍କୁ ଚାଷୀ କୂଳ ଘେରିଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ 29/8/2025ରେ କେନ୍ଦ୍ରମନ୍ତ୍ରୀ ନାଡାଙ୍କ ପାଖକୁ ଏଇ ସଂକ୍ରାନ୍ତରେ।
ଉତ୍ତର ମିଳିଲା? ମିଳିଲା ନାହିଁ। ସମାଧାନ ହେଲା? ହେଲା ନାହିଁ। ବିରୋଧୀ ଦଳ ନେତାଙ୍କ ଚିଠି ପ୍ରତି ସମ୍ମାନ ନାହିଁ, ଚାଷୀ ସ୍ୱାର୍ଥ ପ୍ରତି ଦରଦ ନାହିଁ। ଇଏ ହେଉଛି ବେଦରଦୀ ସରକାର।
ଧାନ ଲକ୍ଷ ଲକ୍ଷ ଆମର ମରିବ। ଚାଷୀ ଯଦି ମରିବ, ଇଏ ଆମେ ବଞ୍ଚିବା କେମିତି? ସାର ସରକାର ଦଉନାହିଁ, ଦବାକୁ କହିକି ଆମକୁ ମନା କରୁଛି। ମୁଁ ଗୋଟେ ସେବା ସମବାୟର ସଭାପତି, 5000 ଚାଷୀ ମୋ ଅଣ୍ଡରରେ, ଆମକୁ ସମ୍ଭାଳି ପାରୁନୁ ସେଠି।
ଏ ପର୍ଯ୍ୟନ୍ତ କୌଣସି ସାର ପାଇନୁ। ଆମ ବିଲ ମଧ୍ୟ ଏମିତି ପଡ଼ିଆ ପଡ଼ିଛି। କୌଣସି ମଣ୍ଡିରେ ଏମିତି ମଧ୍ୟ ହେଉନଥିଲା। ସାର ଧାନ ଦଉଥିଲୁ, ଭଲ କରୁଥିଲୁ, ମନ୍ଦ କରୁଥିଲୁ। ଏ ବର୍ଷ ସାର ଆମେ ଟୋଟାଲ ଆଜ୍ଞା ପାଇନାହୁଁ। ରେଳବାଇ ଷ୍ଟେସନ ଆଧାରକାର୍ଡ଼ ଦରକାର, ଡକ୍ଟର ପାଖେ ଆଧାରକାର୍ଡ଼ ଦରକାର, ସାର ପାଇଁ ଆଧାରକାର୍ଡ଼ ଦରକାର ଆଜ୍ଞା, ଆମେ ଏ ବିଷୟ ଜାଣିନୁ।
ସାର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ବି ସମୀକ୍ଷା କଲେ। ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଗଲା ଚାଷୀଙ୍କୁ ଯେପରି ସାର ଅଭାବ ରହିବନି। ହେଲେ ତଥାପି ସାରର କଳାବଜାରୀ ଥମୁନି କି ଆବଶ୍ୟକ ସାର ଚାଷୀଙ୍କୁ ମିଳୁନି। ଚାଷୀ ସାର ପାଇଁ ଏଭଳି ଦଶା କେବେ ବି ଭୋଗି ନଥିଲେ ବୋଲି ବିଜେଡି ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।